ହାଏ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭ ଦିନରେ ଶୁଭ ଅଭିନନ୍ଦନ। ଆସନ୍ତୁ ଶୁଣିବା ଜାନୁଆରୀ 23 ନେତାଜୀଙ୍କ ଜୟନ୍ତୀ ବା ନେତାଜୀଙ୍କ ଜନ୍ମଦିନ ବିଷୟରେ। ଆସନ୍ତୁ ଶୁଣିବା ଛୋଟ ଏକ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଏବଂ ଗୁରୁମା ବୃନ୍ଦ ଏବଂ ମୋର ଆଦରର ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ମୋର ସହପାଠିନୀ ଗଣ, ଆଜି ଆମେ ଗୋଟିଏ କୋଠରୀରେ ରୁଣ୍ଡ ହୋଇଛେ କାହିଁ, ତାହା ପ୍ରାୟ ସମସ୍ତେ ଜାଣନ୍ତି। ଆଜି ହେଉଛି ପବିତ୍ର ବୀରପୁରୁଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ। ସେହି ଜନ୍ମଦିନକୁ ଆମେ ନେତାଜୀ ଜୟନ୍ତୀ ବୋଲି ପାଳନ କରିଆସୁଅଛୁ। ସେହି ପବିତ୍ର ବୀରପୁରୁଷ, ଭାରତ ମାତାର ସୁଯୋଗ୍ୟ ସନ୍ତାନ, ମୁକ୍ତି ସଂଗ୍ରାମର ଅସୁମାରୀ ତ୍ୟାଗ ବଳିଦାନର ଏକ ପ୍ରତୀକ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ, ଯାହା ପ୍ରତିଟି ପୃଷ୍ଠାରେ ରହି ଭରି ରହିଅଛି ଅଗଣିତ ଦେଶପ୍ରେମୀମାନଙ୍କ ଅସୀମ ସାହସ ଓ ବୀରତ୍ୱର ପ୍ରମାଣ। ଏହି କ୍ରମରେ ଭାରତୀୟ ସଶସ୍ତ୍ର ମୁକ୍ତି ସଂଗ୍ରାମର ଅନ୍ୟତମ ସାରଥୀ ଥିଲେ ଉଜ୍ଜଳ ମାଟିର ସୁଯୋଗ୍ୟ ସନ୍ତାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସେ 1897 ମସିହା ଜାନୁଆରୀ 23 ତାରିଖରେ କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ପିତା ଜାନକୀନାଥ ବୋଷ ଥିଲେ ସୁନାମଧନ୍ୟ ଓକିଲ। ମା ହେଉଛନ୍ତି ପ୍ରଭାବତୀ ଦେବୀ। ପ୍ରଥମରୁ ସୁଭାଷ ଚନ୍ଦ୍ର ବୋଷ ଥିଲେ ମେଧାବୀ ଛାତ୍ର। କଟକରେ ପ୍ରୋଟେଷ୍ଟାଣ୍ଟ ସ୍କୁଲରେ ଶିକ୍ଷା ଆରମ୍ଭ କରିଥିଲେ। ରେଭେନ୍ସା କଲେଜରୁ ପାସ୍ କରି ଆଉ ମଧ୍ୟ ICS ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହୋଇଥିଲେ। ସେ ଚାହିଁଥିଲେ ବ୍ରିଟିଶ ସରକାରଙ୍କ ପାଖରେ ଭଲ ବେତନରେ ଚାକିରି ଖଣ୍ଡେ କରିପାରିଥାନ୍ତେ, କିନ୍ତୁ ତାହା ନକରି ସେ ଦେଶ ମାତୃଭୂମିର ସେବା କରିବା ପାଇଁ ନିଷ୍ପତ୍ତି ନେଲେ। 1921 ମସିହାରେ ଇଂଲଣ୍ଡରୁ ପ୍ରତ୍ୟାବର୍ତ୍ତନ କରି ସେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦେଲେ। ସେ ଇଂରେଜ ବିରୋଧୀ କାମ କରୁଥିଲେ ବୋଲି ସେମାନେ ତାଙ୍କୁ ନଜରବନ୍ଦୀ କରିଦେଇଥିଲେ। କଲିକତାରୁ ସୁଭାଷ ଚନ୍ଦ୍ର ବୋଷ କିନ୍ତୁ ଆଖିରେ ଧୂଳି ଦେଇ 1940 ମସିହାରେ ଖସି ଯାଇଥିଲେ। ତାପରେ ସିଙ୍ଗାପୁରଠାରେ ଭାରତୀୟ ସେନାଙ୍କୁ ନେଇ 1943 ମସିହା ଜୁଲାଇ 2 ତାରିଖ ଦିନ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ସେ ବହୁତ ଜୋରରେ ଡାକରା ଦେଲେ ଆଜାଦ ହିନ୍ଦ ଫୌଜକୁ, ଦିଲ୍ଲୀ ଚାଲରେ ଡାକରା ଦେଇଥିଲେ। ଆଉ ସେ କହୁଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆହୁରି ମଧ୍ୟ ସେ ଗୋଟିଏ କଥା କହୁଥିଲେ, ମୋ ପାଖରେ ଗୋଟିଏ ଲକ୍ଷ୍ୟ ଅଛି, ଯାହାକୁ ମୁଁ କୌଣସି ନା କୌଣସି ଉପାୟରେ ପୂରା କରିବି। ମୋର ଜନ୍ମ ଏଇଥିପାଇଁ ହୋଇଛି, ମୋତେ ନୀତି ଆଦର୍ଶ ବିଚାରରେ ମୁଁ ନଦୀ ଭଳି ବହିବି ନାହିଁ। ଏତିକି କହି ମୁଁ ମୋର କ୍ଷୁଦ୍ର ଅଭିଭାଷଣଟିକୁ ଏଇଠି ରଖୁଛି। ଜୟ ହିନ୍ଦ।